Welcome to AK Pathshala. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଯେଉଁମାନେ ଦଶମ ଶ୍ରେଣୀର ପିଲାମାନେ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ନିହାତି ଲେଖନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳର ପ୍ରଶ୍ନ ଉତ୍ତର। ତେବେ ଚାଲ ଆମେ ଦେଖିବା ଏହାର ପ୍ରଶ୍ନ ସବୁ କ'ଣ ଅଛି। ତେବେ ପ୍ରଶ୍ନାବଳୀର 1 ନମ୍ବର କ୍ୱେଶ୍ଚିନ୍ ଅଛି କି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ ତିନୋଟି ପ୍ରଶ୍ନ ଦେଇଛି, ଆମେ ଏଇ 1 ନମ୍ବରଠୁ ଆରମ୍ଭ କରିବା। ତେବେ ଚାଲ ଦେଖିବା କ ପ୍ରଶ୍ନ। ତ ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? 1 ନମ୍ବର କ। ତ ଆମେ ଉତ୍ତର କ'ଣ ଲେଖିବା କି ମୃତ୍ତିକା ଗଠନରେ ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି ନିୟାମକ ବା କାରକ ରୂପେ କାର୍ଯ୍ୟ କରିଥାନ୍ତି। ତ ଖ ପ୍ରଶ୍ନ ଅଛି କି ଦୋରସା ମୃତ୍ତିକା କାହାକୁ କହନ୍ତି? ତ ଆମେ ଉତ୍ତର କ'ଣ ଲେଖିବା କି ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ ତାକୁ ଦୋରସା ମୃତ୍ତିକା କହନ୍ତି ବା କୁହାଯାଏ। ସେପରି ଗ ପ୍ରଶ୍ନ ଅଛି ଅପସୃତ ମୃତ୍ତିକା କାହାକୁ କହନ୍ତି? ତ ଆମେ ଉତ୍ତର କ'ଣ ଲେଖିବା କି ଅପସୃତ ମୃତ୍ତିକାର ଅନ୍ୟ ନାମ ପରିବାହିତ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 1 ନମ୍ବର କ୍ୱେଶ୍ଚିନ୍ ପରେ ଏବେ 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ତ 2 ନମ୍ବର ପ୍ରଶ୍ନ ଅଛି କି ପାର୍ଥକ୍ୟ ଦର୍ଶାଅ। କ, ଖ, ଗ, ଘ ଚାରିଗୋଟି ପ୍ରଶ୍ନ ଅଛି 2 ନମ୍ବରରେ। ତ ଆମେ ପାର୍ଥକ୍ୟ ଦର୍ଶାଇବା। ତ 2 ନମ୍ବର କ ଅଛି କି ପେଡାଇଫର ଓ ପେଡୋକାଲ। ତ ପେଡା ଲିଫର କ'ଣ ନା ଲବଣାଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର କୁହାଯାଏ ଏବଂ ଏ ପ୍ରକାର ମୃତ୍ତିକା ଲାଲ ରଙ୍ଗର। ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ସେହିପରି ପେଡୋକାଲ କ'ଣ ନା ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରିକ ମୃତ୍ତିକା ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡୋକାଲ କୁହାଯାଏ। ତ ଏହା ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ତ 2 ନମ୍ବର ଖ ପ୍ରଶ୍ନ ଅଛି ପାର୍ଥକ୍ୟ ଦର୍ଶାଅ ଖାଦର ଓ ଭାଙ୍ଗର। ତ ଖାଦର କ'ଣ ନା ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମାଟିକୁ ଖାଦର କୁହାଯାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର କ'ଣ ନା ଗାଙ୍ଗେୟ ସମତଳ ଶଯ୍ୟାର ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଉଥିବା ପୁରାତନ ପଟୁ ମାଟିକୁ ଭାଙ୍ଗର କୁହାଯାଏ। ଏହା ମଧ୍ୟ କଳା ରଙ୍ଗର। ତ ଗ ପ୍ରଶ୍ନ ଅଛି କଙ୍କର ଓ ତରାଇ। ତ ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାର ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ସେପରି ତରାଇ କ'ଣ ନା ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ଆମେ ତରାଇ ମୃତ୍ତିକା ବୋଲି କହିଥାଉ। ତ 2 ନମ୍ବର ଘ ପ୍ରଶ୍ନ ପାର୍ଥକ୍ୟ ଦର୍ଶାର ତୁମର କ'ଣ ଅଛି କି ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ତ ରେଗୁର ମୃତ୍ତିକା କ'ଣ କି ନା ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ବେଶ ଉପଯୋଗୀ। ଅର୍ଥାତ୍ ଏ ଯେଉଁ ରେଗୁର ମୃତ୍ତିକା କପା ଚାଷ ଏହି ମୃତ୍ତିକାରେ ଭଲ ହୋଇଥାଏ। ତ ବରି ମୃତ୍ତିକା କ'ଣ ନା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ତ ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ତ ଏଠି କୃଷି କାର୍ଯ୍ୟ କରିବାକୁ ହେଲେ କ'ଣ ନା ଅଧିକ ସାରର ଆବଶ୍ୟକତା ପଡ଼ିଥାଏ। ଦେନ୍ ତୁମର 3 ନମ୍ବର ପ୍ରଶ୍ନ କ'ଣ ଅଛି କି ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତ ଅବଶିଷ୍ଟ ମୃତ୍ତିକା କରେ ଅଛି, ତାପରେ ଚେର୍ନୋଜେମ୍, ତାପରେ ପିତ୍ତ ମୃତ୍ତିକା। ତ ଆମେ ଏଇ 3 ନମ୍ବର କ, ଖ, ଗ ତିନୋଟି ପ୍ରଶ୍ନକୁ ଗୋଟିଏ ବାକ୍ୟରେ ପ୍ରକାଶ କରିବା। ତ 3 ନମ୍ବର କ ପ୍ରଥମ ଅବଶିଷ୍ଟ ମୃତ୍ତିକା କ'ଣ ନା ଚୂର୍ଣ୍ଣି ଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି ଏହାର ଉଦାହରଣ। ଖ ପ୍ରଶ୍ନ ଅଛି, 3 ନମ୍ବର ଖ ପ୍ରଶ୍ନ କି ଚେର୍ନୋଜେମ୍। ତ କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ତ ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। ତ ଚେର୍ନୋଜେମ୍ ମୃତ୍ତିକା ବା ମାଟି କପା ଚାଷ ପାଇଁ ବିଶେଷ ଉପଯୋଗୀ। ଗ ନମ୍ବର ଦେଖିବା। ଗ ପ୍ରଶ୍ନ କ'ଣ ଅଛି? 3 ନମ୍ବର ଗ, ପିତ୍ତ ମୃତ୍ତିକା। ତ ଏହି ମୃତ୍ତିକା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପିତ୍ତ ହୋଇଥାଏ, ତେଣୁ ଏହାକୁ ପିତ୍ତ ମୃତ୍ତିକା କୁହାଯାଏ। ତେବେ ଏହି ମୃତ୍ତିକା କେଉଁଠି ଦେଖାଯାଇଥାଏ ନା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ କ'ଣ ଏହାର ରଙ୍ଗ ପିତ୍ତ ହୋଇଥାଏ, ତେଣୁ ଏହାକୁ ପିତ୍ତ ମୃତ୍ତିକା କୁହାଯାଏ।